ମହାରାଷ୍ଟ୍ର ସରକାର ଗଠନ ନେଇ ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା। ଆଜି ମୁମ୍ବାଇରେ ଶିବସେନା ଆଲୋଚନା କରିବେ ଶିବସେନା ସହିତ ଏନସିପି ଓ କଂଗ୍ରେସ। ଏଥିରେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ଏବଂ ଏନସିପି ମୁଖ୍ୟ ଶରଦ ପୱାର ଯୋଗଦେବେ। କମନ ମିନିମମ୍ ପ୍ରୋଗ୍ରାମ ସହିତ ମନ୍ତ୍ରିମଣ୍ଡଳର ରୂପରେଖ ଉପରେ ବିଶଦ ଭାବରେ ଆଲୋଚନା ହେବ। ଏହାପରେ ତିନି ଦଳ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚୂଡ଼ାନ୍ତ ଆଲୋଚନା ପୂର୍ବରୁ ସଞ୍ଜୟ ରାଉତ କହିଛନ୍ତି, ପୁରା ଯାଞ୍ଚ ପୁରା 5 ବର୍ଷ ଶିବସେନା ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିବ। ସେ ପୂର୍ବରୁ ମଧ୍ୟ ଏହି ଦାବି କରିଆସୁଛନ୍ତି। ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଲୋକ ଦେଖିବାକୁ ଚାହାନ୍ତି ବୋଲି ସେ କହିଛନ୍ତି। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଐତିହାସିକ ଟେଷ୍ଟ। ଭାରତୀୟ କ୍ରିକେଟ ଟିମ୍ ଆଜିଠୁ ଏଠାରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ ପିଙ୍କ ବଲ୍ରେ ଖେଳାଯିବ। ଉଭୟ ଭାରତ ପ୍ରତିପକ୍ଷ ବାଂଲାଦେଶ ପାଇଁ ଏହା ହେବ ପ୍ରଥମ ଅଭିଜ୍ଞତା। ଏହି ଐତିହାସିକ ମ୍ୟାଚ୍ ଦେଖିବାକୁ ଅତିଥିମାନେ ପହଞ୍ଚିବାରେ ଲାଗିଛନ୍ତି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ସ୍ୱାଗତ କରିବାକୁ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଶେଖ ହସିନା ଏହି ମ୍ୟାଚ୍ ଉଦ୍ଘାଟନ କରିବେ। ଇଲେକ୍ଟୋରାଲ ବଣ୍ଡରେ ସ୍ୱଚ୍ଛତା ଦାବି କରି କଂଗ୍ରେସ ନେତାଙ୍କ ଧାରଣା। ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ସାଂସଦ। ଇଲେକ୍ଟୋରାଲ ବଣ୍ଡ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ନେଇ ଗତକାଲି ସଂସଦରେ ହଙ୍ଗାମା କରିଥିଲା କଂଗ୍ରେସ। ଆଜି ସାମାନ୍ୟ ହ୍ରାସ ପାଇଛି ଦିଲ୍ଲୀର ବାୟୁ ପ୍ରଦୂଷଣ, କିନ୍ତୁ ପ୍ରଦୂଷଣ ମାତ୍ରା ମଧ୍ୟମ ରହିଛି। ପ୍ରଦୂଷଣର ମାତ୍ରା ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 250 ଉପରେ ରହିଛି। ପିଏମ୍ ପାର୍ଟିକଲ 2.5 ରହିଛି। ଝିଅର ଇଚ୍ଛା ପୂରଣ କଲେ ବାପା। ବିବାହ ପରେ ହେଲିକପ୍ଟରରେ ଶାଶୁଘରକୁ ଯିବାର ଇଚ୍ଛା ଥିଲା, ଏହି ଇଚ୍ଛା ପୂରଣ କଲେ ବାପା। ରାଜସ୍ଥାନ ଝୁନଝୁନରେ ଏଭଳି ଏକ ଘଟଣା ଘଟିଛି। ବିବାହ ପରେ ବରକନ୍ୟାଙ୍କୁ ହେଲିକପ୍ଟରରେ ବିଦା କରିଛନ୍ତି ବାପା। ପଶ୍ଚିମବଙ୍ଗ କୋଚବିହାରରେ ଦୁଇ ଯୁବକଙ୍କୁ ପିଟି ପିଟି ହତ୍ୟା। ଗୋଚାଲାଣ ଅଭିଯୋଗରେ ସ୍ଥାନୀୟ ଲୋକେ ପିଟି ପିଟି ମାରି ଦେଇଛନ୍ତି। ଗତକାଲି ରାତିରେ ଏ ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ। ସାହିତ୍ୟ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଖାନଙ୍କ ନିଯୁକ୍ତିର ପ୍ରତିବାଦ କରି 15 ଦିନ ଧରି ଆନ୍ଦୋଳନ ଚଳାଇଥିଲେ ଛାତ୍ର। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି ଛାତ୍ର। ତେବେ ପ୍ରଫେସର ଖାନ କ୍ଲାସ୍ ନେଉଛନ୍ତି କି ନାହିଁ ତା ଉପରେ ନଜର ରହିଛି। ପୁଡୁଚେରୀରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଗତ ରାତିଠାରୁ ବର୍ଷା ଲାଗି ରହିଛି।